ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ଜାଣନ୍ତି, SMS ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ବିଶିଷ୍ଟ ବ୍ୟକ୍ତିବିଶେଷ, ପ୍ରତିଭାବାନ ଖେଳାଳି ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେଭଳିଆ ବ୍ୟକ୍ତିତ୍ୱଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ଅବସରରେ ଆଜି ଆମେ ଜଣେ ଯୁବ ପ୍ରତିଭାକୁ ଭେଟିଛୁ, ଯାହାର ମନରେ ଅନେକ ଇଚ୍ଛା ଅଛି, ଆଶା ଅଛି ଆଉ ନିଜକୁ ଜଣେ ପ୍ରତିଷ୍ଠିତ ମଧ୍ୟ କରିସାରିଲେଣି ସମାଜରେ, କିନ୍ତୁ ତାଙ୍କର ଭୋକ ସରିନି। ସେ ଚାହୁଁଛନ୍ତି ନିଜକୁ ଏମିତି ପ୍ରତିଷ୍ଠା କରିବାକୁ, କେବଳ ରାଜ୍ୟ ନୁହେଁ, ଦେଶରେ ତଥା ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉ। ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମକୁ ସୌଭାଗ୍ୟବଶତଃ ମିଳିଛନ୍ତି ଆଉ ସିଧାସଳଖ ତାଙ୍କ ସହିତ ଆଜି ଏ ବିଷୟରେ ଆଲୋଚନା କରିବା। ସମ୍ୟକ ଯିବା ପୂର୍ବରୁ ମୁଁ ଆପଣଙ୍କୁ ତାଙ୍କର ସମ୍ୟକ ପରିଚୟ ଦେବାକୁ ଚାହିଁବି। ତାଙ୍କ ନାଁ ହେଉଛି, ସେ ବର୍ତ୍ତମାନ ଯେହେତୁ ଟାଇକୋଣ୍ଡର ଜଣେ ମାଷ୍ଟର ହିସାବରେ ପରିଚିତ, ମାଷ୍ଟର ଆକାଶ କୁମାର ନାୟକ। ମାଷ୍ଟର ଆକାଶ କୁମାର ନାୟକ ରାଉରକେଲାର ଜନ୍ମିତ ଆଉ ରାଉରକେଲାର ପାଣିପବନ ସହିତ ନିଜକୁ ଖାପ ଖୁଆଇ ଚଳିଛନ୍ତି ଆଉ ଟାଇକଣ୍ଡକୁ ରାଉରକେଲାକୁ ଆଣିବା ତାଙ୍କର ପ୍ରଚ୍ଛଦ ମାନେ ସହଯୋଗ ଥିଲା। ଆଉ ଆଜି ଟାଇକଣ୍ଡକୁ ନେଇ ବହୁତ ସଂଖ୍ୟାରେ ପିଲା ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ତାଙ୍କର ଯେଉଁ କଥା କହୁଥିଲି, ସେ ରାଷ୍ଟ୍ରୀୟ ସର୍ବଶ୍ରେଷ୍ଠ ଗୁରୁ ସମ୍ମାନ ଏଇ ଚଳିତ 2022ରେ ତାଙ୍କୁ ମଧ୍ୟ ମିଳିଛି। ତା ସହିତ ସେ ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ 2017 ମଧ୍ୟ ପାଇଥିଲେ। ଆଉ ଏବେ ମଧ୍ୟ ତାଙ୍କର ଇଚ୍ଛା ଅଛି ସେ କିପରି ଲିମ୍କା ଆୱାର୍ଡ଼ ପାଇବେ, ଲିମ୍କା ବୁକ୍ରେ ତାଙ୍କ ରେକର୍ଡ଼ ତାଙ୍କ ନାଁ ରହିବ। ତା ସହିତ High Range Book of Record ଯେଉଁଟା ଅଛି ସର୍ବୋଚ୍ଚ, ସେଥିରେ ମଧ୍ୟ ତାଙ୍କ ନାଁ ରହୁ। ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଁ ସେ ତାଙ୍କର ଅହରହ ସଂଗ୍ରାମ ଚଲେଇଛନ୍ତି। ଆମେ ଆଶା କରିବୁ ନିଶ୍ଚିତ ସଫଳ ହେବେ। ତେଣୁ ସିଧାସଳଖ ଯିବା ଆକାଶଙ୍କ ପାଖକୁ, ଏ ବିଷୟରେ ଆଲୋଚନା କରିବା। ଆକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆପଣଙ୍କର ଟିକେ ବ୍ୟକ୍ତିଗତ ପରିଚୟ ଦେବେ ଆମକୁ, କିଭଳି ଆପଣଙ୍କର ଏ ଲାଇନ୍କୁ ଆସିଲେ, ଟାଇକଣ୍ଡକୁ କାହିଁ ଆପଣ ଆଗ୍ରହ ବଢ଼ିଲା, କିଭଳି ଏସବୁ କଥାକୁ ଟିକେ ସମ୍ୟକ ସୂଚନା ଦେବେ ଦର୍ଶକକୁ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଆକାଶ କୁମାର ନାୟକ। ମୁଁ ଆକାଶ ୱାରିୟର୍ସ ମାର୍ଶାଲ ଆର୍ଟ ଏକାଡେମୀର ସାଧାରଣ ସମ୍ପାଦକ ଆଉ ସୁନ୍ଦରଗଡ଼ ତାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ। ଫାର୍ଷ୍ଟ ତ ସାର୍, ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ କାରାଟେ ଶିଖିବାର। ତାପରେ ଲୁଚି ଲୁଚି, ମା ବାପା ଛାଡ଼ୁନଥିଲେ, ଲୁଚି ଲୁଚି ଗୋଟେ ଜାଗାରେ ଦେଖିଲି କି କାରାଟେ ଶିଖା ହେଉଛି, କେମିତି କ'ଣ ହେଉଛି। ତାପରେ ଯେତେବେଳେ ଦେଖି ଦେଖି ଶିଖିଲି, ଲାଷ୍ଟକୁ ମା ବାପା ମୋତେ ନିଜେ ଏକା ଆଡ଼ମିସନ୍ କରେଇଲେ ଗୋଟେ ଜାଗାରେ। ତ ମୋ ସାର୍ଙ୍କ ନାଁ ହେଲା ଅଶୋକ କୁମାର ବିଶ୍ୱାଳ, ଯିଏ ଏବେ ଦୀପିକା ସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କ ପାଖରେ ଶିଖିଲି। ତାପରେ ଶିଖିବା ହିସାବରେ ମୁଁ ବହୁତ ଧୀରେ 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 ବହୁତ କଷ୍ଟରେ, ତାପରେ ନିଜକୁ ନିଜ ତ ମୁଁ ବହୁତ ଚଣା ବି ବିକ୍ରି କରିଛି ଆଇଜି ପାର୍କରେ, ବହୁତ ଲୋକ ଦେଖିଛନ୍ତି। ଚାଉମିନ ଷ୍ଟଲ୍ ବି ମୋର ଆମର ଜର୍ମାନୀ କ୍ଲବ୍ ପାଖରେ ମୋର ଚାଉମିନ ଷ୍ଟଲ୍ ବି ଥିଲା। ଏ ତାଇକୋଣ୍ଡୋ ଶିଖିବା ପାଇଁ ବହୁତ କଷ୍ଟ କରିଛି ଆଜ୍ଞା। ତାପରେ ଧୀରେ ଧୀରେ ମୁଁ ଟିଚର୍ ହେଲି। ଯେତେବେଳେ ଶିଖୁଥିଲି, ସେତେବେଳେ ମୁଁ ଏଇସବୁ ଜିନିଷ କରୁଥିଲି। ତାପରେ ମୁଁ ନିଜେ ବ୍ଲାକ୍ ବେଲ୍ଟ ଫୋର୍ଥ ଡାନ୍ ଡିଗ୍ରୀର ଏକ୍ଜାମ୍ ଦେଇକିନା ନିଜେ ପାସ୍ ଆଉଟ୍ ହେଲି। ଦେନ୍ 2017ରେ ମୁଁ ଗିନିସ୍ ବୁକ୍ ରେକର୍ଡ଼ ହୋଲ୍ଡର ବନିଲି। ତାପରେ ଏବେ ରିସେଣ୍ଟ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ର ମୋତେ କୋଚ୍ର ମାନ୍ୟତା ମିଳିଛି। ଆଉ ସାର୍, ମୁଁ ଚାହୁଁଛି କି ମୋତେ ବହୁତ କଷ୍ଟରେ ମୁଁ ଏ ମାର୍ଶାଲ ଆର୍ଟକୁ ଶିଖିଛି ଆଉ ମୁଁ ବହୁତ ଚାହୁଁଛି କି ତାଇକୋଣ୍ଡୋକୁ ବହୁତ ଉଦ୍ଭାବନ କରିକିନା ଆକୁ ୟା ଥ୍ରୁରୁ ଯେମିତି ପିଲାମାନେ ମୋର ଯେତେ ମୋ ଷ୍ଟୁଡେଣ୍ଟସ୍ ଗୁଡ଼ା ଅଛନ୍ତି ଆଗକୁ ବଢ଼ନ୍ତୁ। ଆଉ ମୁଁ ବି ନିଜେ ଏବେ ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ କରୁଛି, ନିଜର ଇଏ କରୁଛି। ଏବେ ଯେମିତି ହାଇ ବୁକ୍ ଅଫ୍ ରେକର୍ଡ଼ ଫେର୍ ଆଉ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଲାଗିଛି ଆଉ ରାଷ୍ଟ୍ରପତି ଆୱାର୍ଡ଼ ପାଇବା ପାଇଁ ମୁଁ ସେଥିପାଇଁ ପ୍ରିପାରେସନ୍ କରୁଛି।
ତ ଆକାଶ ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ଟାଇକଣ୍ଡ କଥା ଆପଣ କହିଲେ, ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆପଣ ବର୍ତ୍ତମାନ ମାଷ୍ଟର ହେଲେଣି ନିଜେ ଆଉ ଇନଷ୍ଟ୍ରକ୍ଟର ହିସାବରେ ଆପଣ ବହୁତ ଜାଗାରେ ଟ୍ରେନିଂ ଦେଉଛନ୍ତି, ପିଲାମାନଙ୍କୁ ଦେଉଛନ୍ତି। ଗୋଟିଏ କଥା ମନକୁ ଆସୁଛି, ଯେଉଁମାନେ ଏ ଲାଇନ୍କୁ ଆସୁଛନ୍ତି ତାଙ୍କର ଭବିଷ୍ୟତ ନେଇ କେତେ ଦୂର ସେମାନେ ଆଶାବାଦୀ ରହିବେ ଆଉ ଭବିଷ୍ୟତ କ'ଣ ତାଙ୍କର ରହିଛି, ଆପଣ ଏଇ ଲାଇନ୍ରେ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତ ବହୁତ କଷ୍ଟରେ ଶିଖିଥିଲି ତାଇକୋଣ୍ଡୋଟା। ଆଜିକାଲି ତ ପ୍ୟାରେଣ୍ଟସ୍ ନିଜ ଚାହୁଁଛନ୍ତି କି ଆତ୍ମକୌଶଳ କେମିତି ଶିଖନ୍ତୁ। ଆଉ ଅନେକ ସ୍କୁଲରେ ଏବେ CBSE ସ୍କୁଲରେ ଆଡ଼୍ ହେଇଯାଇଛି ତାଇକୋଣ୍ଡୋ, ଯେମିତି ହେଲେ ପିଲା ଶିଖିବେ, ଗୋଟେ ସବଜେକ୍ଟଟା ହେଇଯାଇଛି। ଆଉ ପିଲା ଏଇଠି BEd ଆମର ଅଛି, ତାଇକୋଣ୍ଡୋରେ BEd ବି ଅଛି, ଯେଉଁମାନେ ବହୁତ ବଢ଼ିଆ କରୁଛନ୍ତି। BEd ଯଦି କରିଦେଲେ ତାଙ୍କୁ ଉଚ୍ଚ ଶିକ୍ଷାରେ ମୋର ଜବ୍ ବଗେରା ସବୁ, ପୋଲିସ ଚାକିରି ବଗେରା ସବୁ ମିଳୁଛି। ଦେନ୍ ସେକେଣ୍ଡ ହେଲା ମୋର ଆଉ ଗୋଟେ ଝିଅ, ସେ ବି ଗିନିସ୍ ବୁକ୍ ଆଉ ୱାର୍ଲଡ଼ ରେକର୍ଡ଼ କଲା, ଯାହା ନାଁ ହେଲା କାଜଲ ପାଣ୍ଡେ। ସେ ବହୁତ ମାନେ ମୋତେ ଦେଖି ଦେଖି ସେ ନିଜେ ପ୍ରାକ୍ଟିସ୍ କରିକି ଏବେ ସେ ନିଜେ ଏବେ ଲରେ କମ୍ପ୍ଲିଟ୍ କଲା ଲଟା। ଏବେ ଫିର୍ ପ୍ରିପାରେସନ୍ ଚାଲିଛି ତାର, ଏବେ ଜଜ୍ ପାଇଁ ଚାଲିଛି। ତ ମୁଁ ଅନେକ ଷ୍ଟୁଡେଣ୍ଟସ୍ ମୋର ବହୁତ ପୋଲିସର ଅଧା ଷ୍ଟୁଡେଣ୍ଟସ୍ ଅଛନ୍ତି, ଅଧା ଆର୍ମିରେ ପାଇଛନ୍ତି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଛୁଆମାନଙ୍କୁ ମୁଁ ଯାହା ଯାହାକୁ ଟ୍ରେନିଂ ଦେଇଛି, ସେମାନେ ଭଲ ଭଲ ଜାଗାରେ ଟ୍ରେନର୍ ଅଛନ୍ତି। ମୋର ନିଜର ଷ୍ଟୁଡେଣ୍ଟସ୍ କିଏ ଟିଚିଂ ବି ଦେଉଛନ୍ତି ଅଧା ସ୍କୁଲରେ।
ଆଉ ମୁଁ ଚାହୁଁଛି ଆଉ ଷ୍ଟୁଡେଣ୍ଟସ୍କୁ ବନାଏ, ଯେମିତି ସେ ସମସ୍ତଙ୍କର ସେଲ୍ଫ ଡିଫେନ୍ସ ଗୋଟେ ଜିନିଷ ଏମିତି ଆତ୍ମକୌଶଳ। ଆଜିକାଲି ଝିଅ ପୁଅ କ'ଣ, ଝିଅମାନଙ୍କୁ ବେଶୀ ଶିଖିବା କଥା। ନିଜର କନଫିଡେନ୍ସ ଲେଭେଲ୍ କେମିତି ବଢ଼ିବ। ମାର୍ଶାଲ ଆର୍ଟ ଗୋଟେ ଏମିତି ଜିନିଷ, ତାଇକଣ୍ଡୋ ଯଦି ଶିଖିଯିବେ ଆପଣ, ନିଜର କନଫିଡେନ୍ସଟା ବଢ଼ିଯିବ। ଆଜିକାଲି ରାସ୍ତାଘାଟରେ ଯାହା ପୁରା ସବୁ ଜିନିଷ ହେଲା, ଆଉ ମୁଁ ପ୍ରାୟ ସ୍କୁଲ ଓଡ଼ିଆ ମିଡ଼ିୟମରେ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଦିବାସୀ ସ୍କୁଲ ଯେଉଁଟା ଅଛି ଆମର, ସେଇଠି ମୁଁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଉଛି ଆଜ୍ଞା, କି ଝିଅମାନେ ଶିଖନ୍ତୁ ଆଉ ନିଜର ଆତ୍ମକୌଶଳ ସେମାନେ ରଖନ୍ତୁ କହିକିନା।
ନିଶ୍ଚିତ ରୂପେ ଆକାଶ ବାବୁ, ବର୍ତ୍ତମାନ ମଧ୍ୟ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ଆପଣମାନଙ୍କୁ ନିୟୋଜିତ କରାଯାଉଛି ବିଭିନ୍ନ ସ୍କୁଲରେ। ଯେଉଁ ମହିଳାମାନେ ଅଛନ୍ତି ବା ସାଧାରଣତଃ ଝିଅମାନେ, ସେମାନଙ୍କର ନିଜର ସୁରକ୍ଷା, ଆତ୍ମସୁରକ୍ଷାଟା ବଡ଼ କଥା। ଆଉ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟୁଛି। ଯଦି ସେମାନେ ଏଇ ଟାଇକଣ୍ଡ ବା ଯେଉଁ ପ୍ରଶିକ୍ଷଣ ଆପଣ ଦେଉଛନ୍ତି, ନିଶ୍ଚିତ କରିବେ। କିନ୍ତୁ ଆପଣ ଭାବୁଛନ୍ତି କି ସ୍କୁଲ ମାଧ୍ୟମରେ ଏସବୁ ଶିଖିବା ଦ୍ୱାରା ଯେଉଁ କନଫିଡେନ୍ସ ଲେଭେଲ୍ ଝିଅମାନଙ୍କର ଯେଉଁ ପ୍ରକାର ପୂର୍ବରୁ ଥିଲା, ଏବେ ତା ବଢ଼ିଛି ଆଉ ସେମାନେ ନିଜକୁ ନିଜେ ସୁରକ୍ଷିତ କରିପାରିବେ?
ଡେଫିନେଟଲି ସାର୍, ଏଇଟା କରିପାରିବେ। କାହିଁକି ଗୋଟେ ଝିଅଟେ ଯଦି ସେମାନେ କହୁଛନ୍ତି ବଚାଅ ବଚାଅ କି ସାଇକେଲ ଟିକେ ବି ଖରାପ ହେଇଗଲେ ଅଲଗାର ହେଲ୍ପ ମାଗୁଛନ୍ତି, ମୁଁ ଛୁଆମାନଙ୍କୁ ଏମିତି ରେଡ଼ି କରୁଛି, ଝିଅମାନଙ୍କୁ, କି ସେ ସବୁ ଜିନିଷରେ ଯେମିତି ଫିଟ୍ ରହିବେ। ମୁଁ ସେଥିପାଇଁ ମୋର ନିଜର କ୍ଲାସ୍ରେ ତାଙ୍କୁ ପୁରା ହର ଜିନିଷର, ଗଛ ଚଢ଼ିବାଠୁ ନେଇକିନା ଦିବାଲ ଡେଇଁବା ଯାଏ ନେଇକିନା ହର ପ୍ରଶିକ୍ଷଣ ମୁଁ ଦେଉଛି ଛୁଆମାନଙ୍କୁ, କି ସେମାନେ ଯେମିତି କାହାକୁ କେବେ ବଚାଅ ନ କୁହନ୍ତୁ କି ହେଲ୍ପ ନ ମାଗନ୍ତୁ ଆଉ ନିଜର ସେଲ୍ଫ ଡିଫେନ୍ସ ସେମାନେ ନିଜେ କରନ୍ତୁ।
ଆକାଶ ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଯେଉଁ କଥା ଆପଣ କହୁଥିଲେ, ଆପଣଙ୍କର ଷ୍ଟୁଡେଣ୍ଟ ବିଭିନ୍ନ ଜାଗାରେ ଯେଉଁମାନେ ପୋଷ୍ଟିଂରେ ଅଛନ୍ତି, ଏଇ ଯେଉଁ ଟାଇକଣ୍ଡ ଶିଖିଲା ପରେ ତାଙ୍କୁ ଗୋଟେ ଆଡ଼ିସନାଲ୍ କୋର୍ସ ବା ଆଡ଼ିସନାଲ୍ ଆଡ଼ଭାଣ୍ଟେଜ୍ ରହୁଛି କି ଯେଉଁଠି ଜବ୍ ପାଇଁ ସେମାନେ ଯାଉଛନ୍ତି ବା ଆପଣଙ୍କର ଡିଫେନ୍ସ ହେଉ, ପୁଲିସ ସେକ୍ସନ୍ ହେଉ, ଆର୍ମି ହେଉ, ଯେଉଁ ଜାଗାରେ ଯାଉ, ଏଇଟା ଆଡ଼ିସନାଲ୍ ଗୋଟେ ଇଏ ରହୁଛି? ତେଣୁ ସମସ୍ତେ ଏଥିପାଇଁ ଆଗଭର ହେବା କଥା କି?
ସାର୍, ନିଶ୍ଚୟ। ଏଇଥିରେ କାହିଁକି ଦେଖନ୍ତୁ, ଏବେ ପୋଲିସରେ ବି ବହୁତ ସାରା ଜିନିଷ ମାଗୁଥିଲା, ଲେକିନ୍ ଏବେ ପ୍ରାୟ ପୋଲିସ ଇଏରେ ଆପଣ ନିଜେ ଦେଖିଦେବେ ତାଇକଣ୍ଡୋର ଏକା ମାଗୁଛି। ତାଇକଣ୍ଡୋ କାହିଁକି ଅଲମ୍ପିକ୍ ଗେମ୍ଟା ଆଉ ହର CBSE aid ଅଛି, ସେଥିପାଇଁ। ଆଉ ପୋଲିସ ଚାକିରିରେ ସବୁ ଜିନିଷରେ ଏବେ ମାଗୁଛି ଆଉ ସାର୍ଟିଫିକେଟ୍ ବି ତାଙ୍କର ବହୁତ କାମ ଦେଉଛି। କାହିଁକି ଯେଉଁଟା ରେକଗ୍ନାଇଜ୍ ଗେମ୍, ସେଇଥିରେ କାମ ଡେଫିନେଟଲି ଦେଉଛି। ଛୁଆମାନଙ୍କୁ ପେମେଣ୍ଟ ମିଳୁଛି, ସ୍କଲାରସିପ୍ ମିଳୁଛି। ତ ଛୁଆମାନେ ଯଦି ଭଲରେ କଲେ ଆଉ ମ୍ୟାଟ୍ରିକ୍ ପାସ୍ କରିନା ତାପରେ ତାକୁ ଆଗକୁ ବଢ଼େଇଲେ, ତାହେଲେ ତାଙ୍କୁ ବଢ଼ିଆ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଦେଉଛି।
ଆକାଶ ବାବୁ, ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ କ'ଣ ମେସେଜ ରହିବ? ଟାଇକଣ୍ଡକୁ କେତେ ଦୂର ସେମାନେ ଆଦୃତ କରିବା, ଟାଇକଣ୍ଡରେ କ'ଣ ତାଙ୍କର ବେନିଫିଟ୍ ହେବ?
ମୁଁ ତ ସବୁ ଛୁଆଙ୍କୁ କହିବି କି ମା ବାପାଙ୍କୁ, ସମସ୍ତ ପ୍ୟାରେଣ୍ଟସ୍ ସବୁ କହୁଛନ୍ତି ପାଠ ପଢ଼, ଇଏ କର। କାଲି ଡେଟ୍ରେ ଯେମିତି ସେମାନେ ଆଜିକାଲି ବିମାରୀ ଯେମିତି ହେଲାଣି, ଦେହ ଯେମିତି ଖରାପ ହେଉଛି, ତାଇକଣ୍ଡୋ ଗୋଟେ ଏମିତି ଜିନିଷ ସବୁ ଜାଗାରେ ସମସ୍ତେ, ମୋ ପାଖରେ ବୋଲି ମୁଁ କହୁନି, ଯେଉଁଠି ତାଇକଣ୍ଡୋ ଚାଲିଛି କି କାରାଟେ ବଗେରା ଚାଲିଛି କି କେଉଁଠି ବି କିଛି, ଯେଉଁଠି ଜେନୁଇନ୍ ଜିନିଷ, ଯେଉଁଟା ଜେନୁଇନ୍ ସଂସ୍ଥା ଅଛି, ତାଙ୍କ ପାଖରେ ଆପଣ ଟ୍ରେନିଂ ଦିଅନ୍ତୁ ଆଉ ଛୁଆମାନଙ୍କୁ ସୁରକ୍ଷିତ ରଖନ୍ତୁ। କାହିଁକି ଗୋଟେ ବଦମାସ ଛୁଆକୁ ବି ଆପଣ ଯଦି ତାଇକଣ୍ଡୋରେ ଇନଭଲ୍ଭ କଲେ, ତାହେଲେ ସେ ପୁରା ସେଇ ଲାଇନ୍ରେ ଆସିଯାଉଛି। ଆଉ ଗୋଟେ ବଏଲର ଛୁଆମାନେ ଯେମିତି ଆମେ, ମୁଁ କହୁଛି ବଏଲର ତାଙ୍କୁ, ମାନେ ବହୁତ ପ୍ରାୟ ଛୁଆ ଅଛନ୍ତି ବହୁତ ରିଲାକ୍ସଲି ରହୁଛନ୍ତି। ତ ମୁଁ ଚାହୁଁଛି ସେ ଛୁଆମାନେ ଆକ୍ଟିଭ କେମିତି ହୁଅନ୍ତୁ। ଆଉ ଏଇଟା ମୋଟିଭେସନ୍ ଫାଷ୍ଟ ହେଲା, ସାର୍ ଯେମିତି ମୋଟିଭେସନ୍ କରିବେ ସେମିତି ଛୁଆ ଗୁଡ଼ା ବଢ଼ିବେ। ମୁଁ ପ୍ରାୟ ଛୁଆମାନଙ୍କୁ ମୋଟିଭେସନ୍ ଏମିତି କରୁଛି, ତ ସେମାନେ ଡେଫିନେଟଲି ଆଗକୁ ବଢ଼ନ୍ତୁ। ମୁଁ ଏଇଟା ମୋର ଇଏ ରିକ୍ୱେଷ୍ଟ ଛୁଆମାନଙ୍କୁ।
ଆକାଶ ବାବୁ, ଯେଉଁ କଥା ନେଇ ବର୍ତ୍ତମାନ ଆପଣଙ୍କ ପ୍ରିପାରେସନ୍ ଅଛି, ଆପଣ ଲିମକା ରେକର୍ଡ଼ କରିବାକୁ ଯାଉଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ କଥା କହୁଛନ୍ତି, କେତେ ଦୂର ଆପଣ କନଫିଡେଣ୍ଟ ଅଛନ୍ତି ଏଇଟା ଆଚିଭ୍ କରିବା ପାଇଁ?
ସାର୍, 100% ମୁଁ ଆଚିଭ୍ କରିବା ପାଇଁ ମୋର ପ୍ରାକ୍ଟିସ୍ ଚାଲିଛି। ଏଭ୍ରିଡେ ମୋର ପ୍ରାକ୍ଟିସ୍ 3-4 ଘଣ୍ଟା ପ୍ରାକ୍ଟିସ୍ ହୁଏ। ସକାଳୁ ମୋର ପ୍ରାକ୍ଟିସ୍ ଚାଲେ, ଫେର ସନ୍ଧ୍ୟାବେଳକୁ ବି ପ୍ରାକ୍ଟିସ୍ ଚାଲେ। ମୁଁ ଜିମ୍ ବି ୱାର୍କଆଉଟ୍ କରେ, ଦେନ୍ ମୋ ତାଇକଣ୍ଡୋ ପ୍ରାକ୍ଟିସ୍ ବି କରୁଛି। ଆଉ ଡେଫିନେଟଲି ମୁଁ ଡିସେମ୍ବର ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇଦେବି। ଆପଣ ମିଡ଼ିଆ ଭାଇମାନେ ସବୁ ରହିବେ, ଆପଣଙ୍କ ଆଗରେ ସେ ମୁଁ ରେକର୍ଡ଼ଟା ବ୍ରେକ୍ କରିବି।
ହଁ, ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ଆକାଶ ବାବୁ କହୁଥିଲେ, ସେ ତାଙ୍କର ଯେଉଁ ଲକ୍ଷ୍ୟରେ ଅଛନ୍ତି ସେ ଲକ୍ଷ୍ୟ ନିଶ୍ଚିତ ପୂରଣ କରିବେ, ସେ କନଫିଡେଣ୍ଟ ଅଛନ୍ତି। ଆଉ ଯଦିଓ ସେ ତାଙ୍କର ଜୀବନର ଅଧିକାଂଶ ସମୟ, ଯେତିକି ସମୟ ବର୍ତ୍ତମାନ ସେ ଏଇ ଟାଇକଣ୍ଡ ପାଇଁ ଦେଇଛନ୍ତି, ସେଥିରେ ସଫଳ ହେଇକି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଯେଉଁ ଦୁଇଟା ରହିଛି, ଲିମକା ରେକର୍ଡ଼ ଆଉ ପ୍ରେସିଡେଣ୍ଟ ରେକର୍ଡ଼ ପାଇଁ ସେ ବର୍ତ୍ତମାନ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ। ଆଉ ଗୋଟେ ଭଲ କଥା ସେ କହିଛନ୍ତି, ବର୍ତ୍ତମାନ ଯୁଗରେ ଯେଉଁ ସ୍ପେସିଆଲି ଝିଅମାନେ ଯେଉଁମାନେ ସ୍କୁଲ ପଢ଼ୁଛନ୍ତି, ନିଜର ଆତ୍ମରକ୍ଷା ପାଇଁ ସେମାନେ ଟାଇକଣ୍ଡକୁ ପ୍ରାଥମିକତା ଦେଇ ଦିଅନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କର ଝିଅ ଛୁଆମାନଙ୍କୁ ବେସିକାଲି ସେମାନେ ମଧ୍ୟ ତାଙ୍କୁ ଟାଇକଣ୍ଡ ଶିଖିବା ପାଇଁ ଦିଅନ୍ତୁ, ଯଦ୍ୱାରା କି ସେମାନେ ଆତ୍ମରକ୍ଷା ବା ଆତ୍ମସୁରକ୍ଷା କଥା ଯେଉଁ ଉଠୁଛି ବର୍ତ୍ତମାନ, ତ ଯେଉଁ ପ୍ରକାର ଘଟଣା ଘଟୁଛି ସମାଜରେ, ନାବାଳିକାମାନଙ୍କ କେସ୍ରେ ଯେଉଁ କଥା ଘଟଣା ଘଟୁଛି, ସେମାନେ ନିଜକୁ ସୁରକ୍ଷିତ କରିପାରିବେ। ତେଣୁ ଏକ ବିଷୟବସ୍ତୁ ବର୍ତ୍ତମାନ ସବୁଠୁ ଗମ୍ଭୀରତାର ସହିତ ସରକାର ମଧ୍ୟ ନେଇଛନ୍ତି। ତେଣୁ ପ୍ରତି ସ୍କୁଲରେ ଏ ବିଷୟରେ ଆଲୋଚନା ହେଉଛି, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି।
ଆଉ ଆକାଶ ବାବୁ ମଧ୍ୟ ନିଜ ସ୍କୁଲ ଯାଇକି ଏ କଥା କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆଜିର ଯେଉଁ ଆଲୋଚନା ଆମର ଆକାଶ ବାବୁ ସହିତ କଲେ, ଏହା ସୁଫଳ ମିଳିବ। ଆଉ ଯେଉଁମାନେ ଦର୍ଶକମାନେ ଆମକୁ ଦେଖୁଛନ୍ତି, ତାଙ୍କର ପିତାମାତା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆଗଭର ରୁହନ୍ତୁ, ଟାଇକଣ୍ଡକୁ ଆଦରନ୍ତୁ। ଆଉ ଟାଇକଣ୍ଡ ଶିଖିଲେ ଜୀବନରେ କେବେ ପଛକୁ ହଟିବେନି, ନିଜର ସୁରକ୍ଷା ସହିତ ନିଜର କ୍ୟାରିୟର ମଧ୍ୟ ଏହାକୁ ସହଯୋଗ ହେବ। ଧନ୍ୟବାଦ ଆକାଶ ବାବୁ, ଆମ ସହିତ ସମୟ ଦେଇଥିବାରୁ। ଆପଣ ଭଳି ପ୍ରତିଭା ଆମେ ମଧ୍ୟ ଉତ୍ତରୋତ୍ତର କାମନା କରିବୁ। ଆପଣ ଯେଉଁ ଲକ୍ଷ୍ୟ ନେଇକି ଯାଉଛନ୍ତି, ସେ ଲକ୍ଷ୍ୟରେ ଆପଣ ନିଶ୍ଚିତ ସଫଳ ହେବେ।